ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ୟମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ। ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନେ ଭାବୁଥିବେ ଆଜି ଜାତୀୟ ସଙ୍ଗୀତ କ'ଣ ପାଇଁ ଗାନ କଲି। ଆଜି ହେଉଛି ଅକ୍ଟୋବର 2 ତାରିଖ। ଆଜି ଆମ ଭାରତବର୍ଷର ଦୁଇ ଜଣ ମହାନ ବ୍ୟକ୍ତିତ୍ୱଙ୍କର ଜନ୍ମ ଦିବସ। ଏଥିପାଇଁ ମୁଁ ତାଙ୍କୁ ମୋର ସମ୍ମାନର ପୁଷ୍ପାଞ୍ଜଳିଟି ଦାନ କଲି। ରାଜ୍ୟଠାରୁ କେନ୍ଦ୍ର ପର୍ଯ୍ୟନ୍ତ ଏହି ଜାତୀୟ ସଙ୍ଗୀତକୁ ଗାନ କରିବା ପାଇଁ ବା ଭାରତ ମାତାର ଏହି ସ୍ରୋତଟାକୁ, ଏହି ସ୍ତୁତିଟାକୁ ବନ୍ଦନା କରିବା ପାଇଁ ସବୁଠି ବି ଆହ୍ୱାନ ଦିଆଯାଉଛି। ତେଣୁ ମୁଁ ଆଜି ଏଇଟାକୁ ଆପଣଙ୍କ ସମ୍ମୁଖକୁ ଆଜି ଆଣିଲି। କିନ୍ତୁ କହିବାର କଥାଟି ହେଉଛି, ଏଇ ଯେଉଁଠି ଆମର ଲେଖିଥିଲେ କବି ଏ ମାତୃବନ୍ଦନାଟି, ଭାରତ ମାତାର ବନ୍ଦନାଟି, କବି ରବୀନ୍ଦ୍ରନାଥ ଠାକୁର, ୟାର ଅନେକ ତତ୍ତ୍ୱ ରହିଛି। ଯେଉଁ ଯେଉଁ ରାଜ୍ୟ ଗୁଡ଼ାକର ନାଁ କୁହାଗଲା, ପଞ୍ଜାବ, ସିନ୍ଧୁ, ଗୁଜୁରାଟ, ମରାଠା, ଦ୍ରାବିଡ଼, ଉତ୍କଳ, ବଙ୍ଗ। ୟା ଏଇ ଯେଉଁ ରାଜ୍ୟ ଗୁଡ଼ିକ ଆଜି ଅଛନ୍ତି, ସେମାନେ ହଲାନି ହଲାନି ହଲାନି। ଏଇ ଯେଉଁ ରାଜ୍ୟ ଗୁଡ଼ିକ ଆଜି ଅଛି, ପଞ୍ଜାବ, ସିନ୍ଧୁ ସେ ଗୋଟେ ପ୍ରଦେଶ ଆମର ଅଛି, ଯେଉଁଟାକି ଆମର ଭାରତ ଆଉ ପାକିସ୍ତାନ ବିଭାଜନ ଭିତରେ ସେଣ୍ଟର ପଏଣ୍ଟରେ ଅଛି ସିନ୍ଧୁ। ଗୁଜୁରାଟ, ମରାଠା କେଉଁଟା ଆପଣ ଜାଣିଥିବେ, ଆଜିକା ଇତିହାସରେ ଖୋଜନ୍ତୁ। ଦ୍ରାବିଡ଼ ବି ଅଛି। ବଙ୍ଗ ହେଲା ପଶ୍ଚିମବଙ୍ଗ, କଲିକତା। ପଞ୍ଜାବ, ସିନ୍ଧୁ, ଗୁଜୁରାଟ, ମରାଠା, ଦ୍ରାବିଡ଼, ଉତ୍କଳ, ବଙ୍ଗ। ଓଡ଼ିଶା ମାନେ ଉତ୍କଳ ସେତେବେଳେ ଥିଲା ଆମର, ଯେତେବେଳେ ଲେଖିଥିଲେ କବି, ବଙ୍ଗେଲ କବି, ସିଏ ବେଙ୍ଗଳରେ ଲେଖିଥିଲେ। ତେଣୁ ଏଇଥିପାଇଁ ମୁଁ କହୁଛି, ଆଜିର ଭିଡ଼ିଓ, ଆଜିର ଡେଟ୍ଠୁ ଦେଖନ୍ତୁ, ଭାରତବର୍ଷରେ ଏ ଗୋଟେ ରାଜନୀତିରେ ଗୋଟେ ପଶାପାଲି ଗୋଟେ ଅଲଗା ହେଇଯିବ। ପଞ୍ଜାବ ଜାତୀୟ ସଙ୍ଗୀତରେ ପ୍ରଥମ ରାଜ୍ୟ ରୂପରେ ଲିଖିତ ଅଛି। ଆଜିଠୁ ଗଣନ୍ତୁ 2024 ବେଳକୁ ମାନେ କ'ଣଟା ଆସୁଛି। ପଞ୍ଜାବର ଆଜିକା ରାଜନୀତି ସ୍ଥିତି ଯାହା ଆସିଲାଣି, ଏସବୁ ସଚେତନର ମାର୍ଗ ଦିଆ ହେଇଯାଇଛି। ଯେତିକି ଯେତିକି ରାଜ୍ୟ ଅଛି, ସବୁ ଜାଗାରେ ଏଇ ଟାଇପ୍ର ଆସିଯିବ। ଏଇ ଟାଇପ୍, ଏଇ ପଞ୍ଜାବ ଭଳି ହଠାତ୍ ପରିବର୍ତ୍ତନ ଆସିଯିବ। କାହିଁକି ନା ସତ୍ୟ ପ୍ରକଟ ହେବ। ମୁଁ ଆଜି ମୋର ନିଜସ୍ୱ ମତ ରଖିଲି।
ମୁଁ ଜାଣିବାକୁ ଚାହିଁଲି, ଆମର ଜାତୀୟ ସଙ୍ଗୀତ ଦେହରେ ଏତିକିଟା ରାଜ୍ୟର ନାମ ଗୁଡ଼ାକ କାହିଁକି ରହିଛି? କାରଣ ଆମର ସାଧାରଣ ଲୋକବାଣୀରେ ବି କୁହନ୍ତି, ପଞ୍ଜାବୀମାନେ ଯେଉଁ ଭାରି ସାହସୀ। ଆମ ଉତ୍କଳବାସୀ ମଧ୍ୟ ଭାରି ସାହସୀ। ଉତ୍କଳର ପାଇକ ପୁଅ ଭାରି ଯୋଦ୍ଧା। ତେଣୁ ମୁଁ ଯେତେବେଳେ ମୋ ମାଟିକି ଦେଖିଲି, ତାପରେ ପଞ୍ଜାବଙ୍କ କଥା ଆମେ ତ ତାଙ୍କର ଦେଖିନେ, ଜାଣିନେ ତାଙ୍କ ବୀରଗାଥା। ହଁ, ଅବଶ୍ୟ ଗୋଟେ କବିତା ପଢ଼ିଥିଲେ, ପଞ୍ଜାବ କେଶରୀ ରଣଜିତ ସିଂହ ଅଶ୍ୱ ଝପଟାଇ ଥରେ ଦଳ ବଳ ଘେନି ଯାଉଥିଲେ କାହିଁ ଜନହୀନ ପଥ ପରେ। ପଞ୍ଜାବ କେଶରୀ ରଣଜିତ ସିଂହ। ତେଣୁ ଏଇଟା ବି ଆମ ଉତ୍କଳର ଓଡ଼ିଆ ଭାଷାରେ ବି ମଧ୍ୟ ସାହିତ୍ୟରେ ଲେଖା ହେଇଥିଲା, ଆମେ ପଢ଼ିଛେ ପିଲାବେଳେ। ସେଥିପାଇଁ ଆମର ଆଗକୁ ଯେଉଁ ରାଜନୀତିଟା ଆସୁଛି 2024 ବେଳକୁ, ତେଣୁ ଆଜିଠୁ ପଞ୍ଜାବରେ ରାଜନୀତିଟା ଯେଉଁ ଟାଇପ୍ର ଆସିଲାଣି, ଏଇ ଯେତିକିଟା ଲେଖା ହେଇଛି ରାଜ୍ୟ ଗୁଡ଼ାକର, ଏଇଟା ଏଇ କଳି କଳୁଷ ବେଳେ ଏଇମାନେ ଆଗ କର୍ଣ୍ଣଧାର ହେଇକି ସବୁ ରାଜ୍ୟଟା ବାହାରି ପଡ଼ିବ। ଏଇ ଟାଇପ୍ର ଆଜି ଯେଉଁଟା ପଞ୍ଜାବରେ ସ୍ଥିତି ଆସୁଛି, ଯେଉଁ ଟାଇପ୍ର ଝଡ଼ ସୃଷ୍ଟି ହେଉଛି, ଏଇ ଟାଇପ୍ର ଆସିଯିବ। ବହୁତ ଦିନ ହେଲା ମୁଁ ଏଇ ବିଷୟରେ ଚିନ୍ତା କରିନଥିଲି, ମୁଁ ଟିକେ ହସ ଖୁସିରେ ଚାଲୁଥିଲି। ଆଜି ଏଇ ଜିନିଷଟି ଭିଡ଼ିଓଟା ବନେଇଦେଲି ଜାତୀୟ ସଙ୍ଗୀତ ଗାନ କରିକି। ପଞ୍ଜାବର ଆଜିକା ତାଙ୍କର ନ୍ୟାସନାଲିଟି ଯେଉଁ ଟାଇପ୍ର ରହିଛି, ସେଇ ଟାଇପ୍ର ଏଇ ଯେତିକ ଆମ ଜାତୀୟ ସଙ୍ଗୀତ ଗାନ ଭିତରେ ରାଜ୍ୟରେ ଅଛି, ତାଙ୍କର ନ୍ୟାସନାଲିଟି ଏଇ ଟାଇପ୍ର ପରିବର୍ତ୍ତନ ଆସିଯିବ ଆଗକୁ। ତେଣୁ ସମସ୍ତଙ୍କଠାରୁ ଭଲ ହେବ ମୋର ପ୍ରଜାମାନେ ଭାଇ, ମୋର ରାଜାମାନେ ବନ୍ଧୁ, ସମସ୍ତେ ସୁପଥକୁ ଅନୁସନ୍ଧାନ କର। ଏତିକି କହି ଆଜିର ଭିଡ଼ିଓଟି ରଖୁଛି। ନମସ୍କାର ଭାଇ।